ଆଜି ଅର୍ଡର ଆସିଥିଲା ଚାରିଟା ଆଲକାଲାଇନ୍, ଦୁଇଟା ସୁଗର କେୟାର, ତା ସହିତ ମ୍ୟାକ୍ସ ଡାଇଜେସନ୍। ହେଲେ ବର୍ଷା ପ୍ରବଳ ହଉଛି, କ'ଣ ଲାଗୁଛି ମୁଁ ହାର ମାନିଯିବି? ଯେତେବେଳେ ପେସେଣ୍ଟ ଅର୍ଡର କରିଛନ୍ତି ତ ନେଇକି ଦେବାକୁ ପଡ଼ିବ, ବର୍ଷା ହଉ କିମ୍ବା ଖରା ହଉ। ମୁଁ କିଛି ରେନକୋଟ୍ ପିନ୍ଧିକି ଏଇ ପ୍ରକାର ରେଡି ହେଇଯାଇଛି। ସେ ଯାହା ବି ହଉ, ହେଲମେଟ ନିହାତି ଦରକାର। ବାଇକ୍ ମୋର ଏଠି ରଖା ହେଇଛି, ଚାଲନ୍ତୁ ବାହାର କରିବା। ବାଇକ୍ ତ ବାହାର କରିବି, କିନ୍ତୁ ଗେଟ୍ ବନ୍ଦ କରିବା ଭୁଲି ଯାଇଛି। ତ ଚାଲନ୍ତୁ ଗେଟ୍ ବନ୍ଦ କରି ବାହାରିବା। ମୁଁ ଗୋଟେ କୁଡ଼ିଆ ଭିତରେ ରହିଯାଇଛି, କାରଣ ଏତିକି ଦୂର ଆସିବା ଭିତରେ ବ୍ୟାଗ୍ ପୁରା ଓଦା ହେଇଯାଇଥିଲା। ବ୍ୟାଗ୍ ଭିତରେ ସବୁ ଜିନିଷ ଗୁଡାକ ରହିଛି। ମନ ତ ହଉଛି ବର୍ଷାରେ ଟିକେ ଭିଜି ଡ୍ୟାନ୍ସ ଟିକେ କରିବି, ହେଲେ ବାଇକ୍ ବାହୁଥିବ, ବର୍ଷାରେ ମତେ ଓଦା କରି ସେ କୁଡ଼ିଆ ଭିତରେ ପଶି ଯାଇଛି। ସେ ଯାହା ବି ହଉ, ବର୍ଷାରେ ଏ ଭ୍ୟୁ ଗୁଡାକ ବହୁତ ସୁନ୍ଦର ଲାଗୁଥିଲା। ମଣିଷ ଜୀବନ ଭାଇ, ଆଜି ଅଛି କାଲି ନାହିଁ। ସେଥିପାଇଁ ଯେଉଁ ଟାଇମ୍ ମିଳୁଛି ସେଇ ଟାଇମ୍କୁ ଏନ୍ଜୟ କରିବା କଥା। ତ ଚାଲନ୍ତୁ ଜଲ୍ଦି ଆଲକାଲାଇନ୍ ଡ୍ରପ୍ସ ଗୁଡାକ ଦେଇକି ରିଟର୍ନ ହେଇଯିବା। ସେଇ ସମୟର ଭିଡ଼ିଓ କ୍ଲିପ୍ ମୁଁ କରିପାରିନଥିଲି। ସବୁ କାମ ସାରି ସିଧା ଆସିକି ପହଞ୍ଚି ଯାଇଥିଲି ରୁମ୍ରେ। ହେଲେ ବର୍ଷା ପାଗରେ କିଛି ଗୋଟେ ବନେଇ ଖାଇବା ପାଇଁ ଇଚ୍ଛା ହଉଛି, ତ ଚାଲୋ।